ପିକୋଳ ଆଞ୍ଚଳିକ ସାଧନା କେନ୍ଦ୍ରରେ ନିପୁଣ ଓଡିଶା ମେଳା ବଣହରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପିକୋଳ ପଞ୍ଚାୟତ ସରପଞ୍ଚ ମାଣିକ ବେହେରା, ସମ୍ମାନିତ ଅତିଥି ରୂପେ ପ୍ରଧାନ ଶିକ୍ଷକ ବିଜୟ କେତନ ଷଢ଼ଙ୍ଗୀ, ସାମ୍ବାଦିକ ମହେଶ୍ୱର ବେହେରା, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶଙ୍କର ବେହେରା, ୱାର୍ଡ ସଭ୍ୟ ଲକ୍ଷ୍ମୀଧର ସାହୁ ଉପସ୍ଥିତ ଥିଲେ। ସଭାପତିତ୍ୱ କରିଥିଲେ ସି. ଆର. ସି. ସି ପ୍ରଭାତ କୁମାର ବେହେରା। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ ପଟଚିତ୍ରରେ ଫୁଲ ଧୂପ ଦେଇ ସଭା ପରିଚାଳନା ହୋଇଥିଲା। ଏଥିରେ 140 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 90 ଜଣ ପିତାମାତା ଉପସ୍ଥିତ ଥିଲେ। ନଅ ଜଣ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ଓ ଦୁଇ ଜଣ ଜିପି ଓ ଦୁଇ ଜଣ ପିଆର୍ଆଇ ସଭ୍ୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପରଶୁରାମ ଦାସ, ପରଶୁରାମ କର, ଅସ୍ମିତା ପରିଡା, ସ୍ମୃତିରେଖା ନାୟକ, ଅପର୍ଣ୍ଣା ସାହୁ, ସୟଦ ସମିଉଲ ଭାରି, ସୁମନ ମହାନ୍ତି, ବିରଞ୍ଚି ନାରାୟଣ ଶତପଥୀ, ରେଶମା ବେଗମ, ଅକ୍ଲିମା ପରୱାନ, ସାହାବୀର ଆଲାମ, ସ୍ୱାତି ସ୍ୱାଗତିକା ସାହୁ, ଶୁଭଦର୍ଶିନୀ ମହାନ୍ତି, ବିଜୁଳି ଓଝା, କଳ୍ପନା ବେହେରା, ଅଲବିନା ଜିରେକ, ସୁଶ୍ରୀ ସଙ୍ଗୀତା ପଣ୍ଡା, ସୈୟଦା ବେଞ୍ଜାର ତବସୁମ, ବୀରକିଶୋର ପାତ୍ର ଓ ଅମିତାଭ ରାଉତରାୟ। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।